ଡିଜିଟାଲ ଆର୍ଥିକ ସାକ୍ଷରତା ଓ ଡିଜିଟାଲ ଦେୟ ପରିବର୍ତ୍ତନ ମାଧ୍ୟମରେ ନାରୀ ସଶକ୍ତିକରଣ ଏ ସମ୍ପର୍କିତ ଏକ କର୍ମଶାଳା ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ନୂଆ କଳା ଭବନ ମିନି ଅଡିଟୋରିୟମରେ ଆୟୋଜିତ ହୋଇଛି। ଏହି କର୍ମଶାଳାରେ ମହିଳାଙ୍କୁ ଡିଜିଟାଲ ସାକ୍ଷରତା ଉପରେ ତାଲିମ ପ୍ରଦାନ କରାଯାଇଛି। ICSSR ପ୍ରାୟୋଜିତ ଏହି କର୍ମଶାଳା 2 ଦିନ ଧରି ଚାଲିବ। କର୍ମଶାଳାରେ 8ଟି ଜିଲ୍ଲାର ମହିଳା ଉଦ୍ୟୋଗୀ ଗୃହିଣୀମାନେ ଯୋଗ ଦେଇଛନ୍ତି। କର୍ମଶାଳା ତାଙ୍କୁ ଅଧିକ ଆତ୍ମବିଶ୍ୱାସୀ କରିବ ବୋଲି ସେମାନେ ଆଶା କରିଛନ୍ତି।
ପୁରୁଷ ଆଉ ମହିଳାମାନଙ୍କ ଭିତରେ ଫାଇନାନ୍ସିଆଲ ଇନକ୍ଲୁସିଭିଟି ଏକା ନୁହେଁ। ପୁରୁଷମାନଙ୍କ ପାଖରେ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ସ୍ତ୍ରୀ ଲୋକମାନଙ୍କ ପାଖରେ ଟିକେ କମ୍ ଅଛି। ଆମେ ଏଇ ପ୍ରୋଜେକ୍ଟରେ ଏହା ଜାଣିବାକୁ ଚାହୁଁଛୁ ଯେ ସ୍ତ୍ରୀ ଲୋକମାନେ ଫାଇନାନ୍ସିଆଲି ଇନକ୍ଲୁସିଭ୍ ଅଛନ୍ତି ନା ନାହିଁ, ଆଉ ଫାଇନାନ୍ସିଆଲ ଇନକ୍ଲୁଜନକୁ ବଢ଼ାଇବା ପାଇଁ ହେଲେ ଡିଜିଟାଲ ପ୍ଲାଟଫର୍ମଟା ଭାରି ଜରୁରୀ। ଯେମିତି ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ ଆମର ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିଥିଲେ 2014ରେ। ଡିଜିଟାଲ ଇଣ୍ଡିଆରେ ସବୁ ଜିନିଷ ଡିଜିଟାଲି ଆପଣ କଲେ ଆପଣ କେବଳ ବ୍ୟାଙ୍କିଂ ଭଳିଆ ଫାଇନାନ୍ସିଆଲ ସର୍ଭିସ୍ ନୁହଁ, ଅଦର ଫାଇନାନ୍ସିଆଲ ସର୍ଭିସେସ୍ ଯେମିତି ପୋଷ୍ଟାଲ ହେଲା, ମ୍ୟୁଚୁଆଲ ଫଣ୍ଡ ହେଲା, ହେଲ୍ଥ କେୟାର ହେଲା, ସବୁ ଆପଣ ଇଭେନ୍ ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ବି ଆପଣ ନେଇପାରିବେ।